ଦର୍ଶକ ବନ୍ଧୁ, ନଜର ପକାନ୍ତୁ ଥରେ ଏଇ ରାସ୍ତା ଉପରକୁ। ଦେଖୁଛନ୍ତି, ରାସ୍ତା ନୁହେଁ, ସତେ ଯେମିତି ମୃତ୍ୟୁର ମାୟାଜାଲ। ରାସ୍ତାର ଗୋଟିଏ ଗୋଟିଏ ଜାଗାରେ ଏଡ଼େ ଏଡ଼େ ଖାଲ। ଏଠି 8 ଦିନକୁ ଥରେ ଆକ୍ସିଡେଣ୍ଟ ହୋଇଥାଏ। ସେଇ ଆକ୍ସିଡେଣ୍ଟରେ କେହି ନା କେହି ଜଣେ ପ୍ରାଣ ହରାଇଥାଏ। ଏହି ରାସ୍ତାରୁ ଦୂରକୁ ଦେଖିଲେ ଯେତିକି ଡର ଲାଗେ, ଏହି ରାସ୍ତାରେ ଗଲାବେଳେ ସେତିକି ଭୟ ପଶିଯାଏ। ଲୋକମାନେ ବହୁତ ସତର୍କର ସହିତ ଏହି ରାସ୍ତାରେ ଯିବା ଆସିବା କରିଥାନ୍ତି। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ଆଖପାଖ ପଞ୍ଚାୟତର ହୃଦୟ କୁହାଯାଉଥିବା ବୈତରଣୀ ରୋଡ। ଏହି ବୈତରଣୀ ରୋଡ ଠାରୁ 2 ଗୋଟି ଜିଲ୍ଲା ଏବଂ 10 ଗୋଟି ପଞ୍ଚାୟତକୁ ସଂଯୋଗ କରୁଥିବା ଏହି ହେଉଛି ମୁଖ୍ୟ ରାସ୍ତା। ଏବେ ଶୋଚନୀୟ ବୈତରଣୀ ରୋଡ ବଜାର ଉପରେ ଅତି ଆବଶ୍ୟକ ସାମଗ୍ରୀ ଏବଂ ଅତି ଆବଶ୍ୟକ ସେବା ପାଇଁ 10 ଗୋଟି ପଞ୍ଚାୟତ ଏବଂ ବାସିନ୍ଦାମାନେ ଏହି ବଜାର, କଲେଜ, ମେଡିକାଲ, ଦମକଳ office, school, petrol pump, railway station, RI office, post office ଉପରେ ନିର୍ଭର କରନ୍ତି। ହେଲେ ଏସବୁ ଜାଗାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାଟି ଅବସ୍ଥା ଶୋଚନୀୟ। ଲୋକମାନେ ନଈ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଏହି ସମସ୍ୟାକୁ ତୁରନ୍ତ ସମାଧାନ କରିବା ପାଇଁ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ଆଲୋକ କୁମାର ମଲ୍ଲିକ ଦାବି କରିଛନ୍ତି।
ପରିଚୟ ଦିଅନ୍ତୁ।
ପରିଚୟ ଦିଅନ୍ତୁ ଟିକେ।
ମୁଁ ଭାରତୀୟ ଜନତା ପାର୍ଟି ଜିଲ୍ଲା ପରିଷଦ ପ୍ରାର୍ଥୀ, ବରଣ୍ଡେଇ ପଞ୍ଚାୟତର ବାସିନ୍ଦା।
କ'ଣ ଅସୁବିଧା ହେଇଛି?
ଅସୁବିଧା କ'ଣ, ଆମର ଏଇଟା ମୁଖ୍ୟ ରାସ୍ତା ରହୁଛି। ବରଣ୍ଡେଇ ପଞ୍ଚାୟତ ଠାରୁ ମକନ୍ଦପୁର ମଥୁରାପୁର ବ୍ରିଜ ପର୍ଯ୍ୟନ୍ତ 9 ଗୋଟି 10 ଗୋଟି ପଞ୍ଚାୟତର ବାସିନ୍ଦା ଏଇ ରାସ୍ତା ଉପରେ ଯିବା ଆସିବା କରୁଛନ୍ତି ଏବଂ ଆନନ୍ଦପୁର କେଉଁଝରକୁ ମଧ୍ୟ ଏଇ ରାସ୍ତାଟି ସଂଯୋଗ କରୁଛି। ଆଉ ଏଇ ପାଖରେ ଆମର ମେଡ଼ିକାଲ ଅଛି, ଦମକଳ ଅଫିସ୍ ଅଛି, କଲେଜ ରହୁଛି, ପେଟ୍ରୋଲ ପମ୍ପ ରହୁଛି। ମୁଖ୍ୟ ରାସ୍ତାରେ ବହୁତ ଦିନ ଠାରୁ ଆମେ ଦେଖୁଛୁ ଏ ରାସ୍ତାର ଅବସ୍ଥା ଏହିପରି ରହିଛି। ଏଥିମଧ୍ୟରେ ବିଲ ଆଉ ରାସ୍ତା ମଝିରେ କିଛି ଫରକ ରହୁନି, ପାଣି ସବୁବେଳେ ଆଣ୍ଠିଏ ଲେଖା ରହୁଛି। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯିବା ଆସିବାରେ ବହୁତ ଅସୁବିଧା ହେଉଛନ୍ତି। ପିଲା 2 ଦିନ ତଳେ କିଛି ପିଲା ଆମର ପଡ଼ିଯାଇଥିଲେ, କଲେଜ ପିଲା ଏଇ ପାଣି ଭିତରେ ଜାଣିପାରୁନାହାନ୍ତି ରାସ୍ତା କୋଉଟା ମାଟି କୋଉଟା, ପଡ଼ିଯାଇଥିଲେ। ବହୁତ ଅସୁବିଧା ହେଉଛି। ଆମେ ଶୁଣୁଛୁ ଯେ କାମ ହେବ ବୋଲି, ବହୁତ ଦିନ ଧରି ଚାଲିଛି ଏ ଯୋଜନା ଯେ କାମ ହେବ ବୋଲି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର କାମ ହେଇନି। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଯେ ଏହାକୁ ଯଦି ପ୍ରକୃତରେ କାମ ଆସିଛି କି ଯେଉଁ କଣ୍ଟ୍ରାକ୍ଟର କାମ ନେଇଛନ୍ତି, ଏହାକୁ ସଠିକ୍ ସମୟରେ କାମ କଲେ ଆମେ ଟିକେ ଖୁସି ହୁଅନ୍ତୁ।
କୋରେଇ ବ୍ଲକରୁ ମହେନ୍ଦ୍ର ସାହୁଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।